ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ଆଦିବାସୀଙ୍କ 15 ଦଫା ଦାବି ପୂରଣ ପାଇଁ ଜିଲ୍ଲା ସଭାପତି ଯୋଗେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ ପାରମ୍ପରିକ ଲୋକବାଦ୍ୟ ଏବଂ ଅସ୍ତ୍ରଶସ୍ତ୍ର ଧରି ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେପଟେ ସହରର ରୟାଲ ପଡ଼ିଆରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଆନ୍ଦୋଳନରତ ଜନସାଧାରଣ ସହର ପରିକ୍ରମା କରି ଦେବୀ ମା ସୁରେଶ୍ୱରୀଙ୍କୁ ଦର୍ଶନ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମାନେ ସୋନପୁର ଜିଲ୍ଲା, ମାନେ ଅବିଭକ୍ତ ଜିଲ୍ଲା ବଲାଙ୍ଗୀରର, ଏଇଟା ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କିନ୍ତୁ ଆଦିବାସୀ ବିକାଶ ଲାଗି ଅନ୍ୟ ଜିଲ୍ଲାର ଅନ୍ୟ ଅନେକ ଜିଲ୍ଲା ନେଇଛନ୍, କିନ୍ତୁ ସୋନପୁରକେ ରାଜ୍ୟ ସରକାର ଛାଡ଼ି ଦେଇଛନ୍। ତେଣୁକରି ଆଦିବାସୀ ବିକାଶ ପରିଷଦ ଯେନ୍ ଗଠନ କରିଛନ୍ ଓଡ଼ିଶା ସରକାର, ତାହା ମଧ୍ୟ ସୋନପୁରକେ ସମ୍ପୃକ୍ତ କରାଯାଉ। ଏଇଟା ଆମର ପ୍ରଥମ ଦାବି। ତାପରେ ଦ୍ୱିତୀୟତଃ ହେଉଛି ଯେ 62 ପ୍ରକାର ଆଦିବାସୀ ଆମ ରାଜ୍ୟରେ ଅଛନ୍। ସେ 62 ପ୍ରକାର ଆଦିବାସୀର ଥଇଥାନ ଏ ଜାଗା ହେଇନାହିଁ, ଜଙ୍ଗଲ ଜମି ପଟା ପାଇନାହିଁ, ଶିକ୍ଷାର ବିକାଶ ହେଇନି। ପୁଣି ରାଜ୍ୟ ସରକାର ମାଲି ଏବଂ ରଣା ଜାତିକେ ଆଦିବାସୀ ମାନ୍ୟତା ଦେବା ପାଇଁ ମାନେ କେନ୍ଦ୍ର ସରକାରକେ ସୁପାରିଶ କରିଛନ୍, ସେଟାକେ ପ୍ରତ୍ୟାହାର କରିବା ପାଇଁ ଏଇଟା ମୁଖ୍ୟ ଦାବି। ଏଇଟା ହେଉଛି ମୁଖ୍ୟ ଦାବି ଏଇଟା ଆମର।
ତେବେ ଆଦିବାସୀ ସମ୍ପ୍ରଦାୟର ଜମି, ଜଳ ଓ ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ସହିତ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ପାଇଁ ଦାବି ହୋଇଛି। ସେହିପରି ଜିଲ୍ଲାରେ 165 ଜଣ ନକଲି ଆଦିବାସୀ ସରକାରୀ ନିଯୁକ୍ତି ପାଇ ଚାକିରି କରୁଥିବା ବେଳେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ଚାକିରିରୁ ନିଲମ୍ବିତ କରିବା ପାଇଁ ବି ଦାବି ହୋଇଛି।
ଆମର ମୁଖ୍ୟ ଦାବି ଅଛି ଯେ ସୋନପୁର ଜିଲ୍ଲାରେ 165 ଜଣ ନକଲି ଆଦିବାସୀ ଅଛନ୍, ସେଟାକୁ ସରକାର ବହିଷ୍କାର ନାଇଁ କରିପାରବା ଏବଂ ରଣା ଏବଂ ମାଲି ଯେନ୍ ନକଲି ଆଦିବାସୀ ଅଛନ୍, ତାକୁ ଆଦିବାସୀ କରବାର ଲାଗି ସରକାର ଚେଷ୍ଟା କରୁଛନ୍। ସେଥିର୍ଲାଗି ଆମର ଦାବି ଅଛି ଯେ ରଣା ମାଲି ଯେ ପ୍ରପୋଜାଲ ଯାଇଛି କେନ୍ଦ୍ର ସରକାର ପାଖେ, ତାକେ ତୁରନ୍ତ ପ୍ରତ୍ୟାହାର କରୁନ୍ ଏବଂ ଆମର ଯେନ୍ ଜଙ୍ଗଲ ଜମି ଅଧିକାର ଆଇନ ଅଛି, ଏଟାକେ ବଳବତ୍ତର ରଖୁନ୍, ଏଟ୍ରୋସିଟିକେ କଡ଼ାକଡ଼ି ହିସାବରେ ଲାଗୁ କରୁନ୍। ଏଇ ଦାବି ନେଇକରି ଆମେ ସମୟ ସୁରେଶ୍ୱରୀ ଚକରୁ ଜିଲ୍ଲାପାଳ ଅଫିସକେ ଯିବୁ ଏବଂ ଆମର ଦାବି ଯେନ୍ 15 ଦଫା ଦାବି ଅଛି, ତାକୁ ଜିଲ୍ଲାପାଳ ଜରିଆରେ ରାଷ୍ଟ୍ରପତିକୁ ଦେବୁ।
ଏହିପରି ବିଭିନ୍ନ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବୌଦ୍ଧ ଜିଲ୍ଲାର ସଭାପତି, ସମସ୍ତ ବ୍ଲକ ସଭାପତିକୁ ମୋର ଅନୁରୋଧ। ସମସ୍ତ ବ୍ଲକର ସେନା ଆପଣମାନେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।